ଦର୍ଶକ ବନ୍ଧୁ, ରଷିଆକୁ ବିଭିନ୍ନ ପ୍ରତିବନ୍ଧକରେ ଛନ୍ଦି ଦେଇ ୟୁକ୍ରେନ୍ ସହ ଏକ ଲମ୍ବା ଯୁଦ୍ଧର ଅନ୍ଧକାର ଭବିଷ୍ୟତ ଆଡ଼କୁ ଠେଲି ଦେଇ ଆମେରିକା ଏବେ ନିକଟରେ ନିଜର ଅସ୍ତ୍ରଶସ୍ତ୍ରର ବ୍ୟାପାରକୁ ବଢ଼ାଇବା ପାଇଁ ଏକ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିଛି। ଗୋଟିଏ ପଟରେ ୟୁକ୍ରେନ୍କୁ ନିଜର ହତିଆର, ନିଜର ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ଦେଇ ସାରା ବିଶ୍ୱରେ ଆମେରିକାର ଅସ୍ତ୍ରଶସ୍ତ୍ର କେତେ ସାମର୍ଥ୍ୟବାନ ଏକଥା ଜଣାଇବା ପାଇଁ ଆମେରିକା ଚେଷ୍ଟା କରୁଥିବା ଭଳି ଭାରତ ସହ ସହଯୋଗର ହାତ ବଢ଼ାଇ ଡିଫେନ୍ସ କ୍ଷେତ୍ରରେ ମଧ୍ୟ ଭାରତ ଆମେରିକା କାର୍ଯ୍ୟ କରିବାର ଏକ ସବୁଜ ସଂକେତକୁ ଆଗକୁ ବଢ଼ାଇଛି ଆମେରିକା। ତେବେ ପ୍ରଶ୍ନ ଉଠୁଛି କି ଭାରତ ସ୍ୱତନ୍ତ୍ର ରଣନୀତି ଅନୁଯାୟୀ ଆମେରିକା ସହ କେଉଁଭଳି ସାମରିକ ଶକ୍ତିରେ ବିକାଶ ଘଟାଇବା ପାଇଁ ଯୋଜନା କରିବ? ଏନେଇ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କଥା ଆଲୋଚନା ହୁଏ। ଯେମିତି ଏହି ଆଲୋଚନା ମାଧ୍ୟମରୁ ଭାରତ ଏବେ ଆମେରିକା ଠାରୁ MQ-9B ନାମକ ଏକ ଡ୍ରୋନ୍କୁ କ୍ରୟ କରିବ ବା ଖରିଦ କରିବ ବୋଲି ଏକ ରିପୋର୍ଟ ପ୍ରକାଶ ପାଇଛି। 1.5 ବିଲିୟନ ଡଲାର ଖର୍ଚ୍ଚରେ ଏଭଳି ଡ୍ରୋନ୍ ଭାରତ ଆମେରିକା ଠାରୁ କିଣିବ। ଆପଣମାନଙ୍କୁ କହି ରଖେ, ଆମେରିକାର ଏହି MQ-9B drone ଏହାର ଦକ୍ଷତା ଆଫଗାନିସ୍ତାନରେ ଥିବା ଆତଙ୍କବାଦୀ ମୁଖ୍ୟକୁ ହତ୍ୟା କରିବା ବେଳେ ଏହି ଡ୍ରୋନ୍ର ଯେଉଁ ଭୂମିକା ଦେଖିବାକୁ ମିଳିଥିଲା, ଏହା ଏକ ବଡ଼ ଚର୍ଚ୍ଚାର ବିଷୟ ହୋଇଥିଲା। ତେଣୁ ଏହି ଡ୍ରୋନ୍ର ଦକ୍ଷତା ଏବଂ ବିକାଶକୁ ଆମେରିକା ବରାବର ସାରା ବିଶ୍ୱରେ ପ୍ରଚାର କରି ଆସିଛି। ଏହି ଦୃଷ୍ଟିକୋଣରୁ ଭାରତ ଏଭଳି ଏକ ଡ୍ରୋନ୍ର ସନ୍ଧାନରେ ରହିଥିଲା, ଯାହା ଘାତକ ହେବ ଏବଂ ଭାରତର ସାମରିକ ଶକ୍ତିରେ ବିକାଶ ଘଟାଇବ। କିନ୍ତୁ ଏହାକୁ ପ୍ରତିବାଦ କରିବା ପାଇଁ ଯାଇ ରୁଷ ମଧ୍ୟ ଭାରତକୁ ଏକ ଆବେଦନ କରିଛି, ଏକ ପ୍ରସ୍ତାବ ଦେଇଛି। ରୁଷ କହିଛି କି ଆମେରିକାର ଏହି MQ-9B ଡ୍ରୋନ୍କୁ ରଷିଆର ସୁଖୋଇ 30 ସୁପର ଜେଟ୍ ବା ଫାଇଟର ଜେଟ୍ ବିମାନ ଉଡ଼େଇ ଦେଇଥିଲା, ତେଣୁ ଏହାର ଦମ୍ କିଛି ନାହିଁ। ଯଦି ଭାରତ ନେବାର ଅଛି, ତାହେଲେ ଓରିଏଣ୍ଟ ଭଳି ଡ୍ରୋନ୍, ଯାହାକି ରୁଷୀ ନିର୍ମିତ ଡ୍ରୋନ୍, ଏହାକୁ ନେଉ। କାରଣ ଏହି ଡ୍ରୋନ୍ର ଅନେକ ପ୍ରକାର ସାମର୍ଥ୍ୟ ରହିଛି। 250 କିଲୋମିଟର ପର୍ଯ୍ୟନ୍ତ ଆକାଶ ସୀମାରେ ଉଡ଼ିପାରୁଥିବା ଭଳି ସଠିକ୍ ଟାର୍ଗେଟରେ ଏହା ହମଲା କରିପାରେ, ବିପଦକୁ ଆଗରୁ ଜାଣିପାରେ, ଏପରିକି ଫାଇଟର ଜେଟ୍କୁ ମଧ୍ୟ ଉଡ଼େଇ ଦେବା ଭଳି ସାମର୍ଥ୍ୟ ରଖିଛି ଏହି ଡ୍ରୋନ୍। ତେଣୁ ଭାରତ MQ-9Bକୁ ଛାଡ଼ି ଓରିଏଣ୍ଟ ଡ୍ରୋନ୍କୁ ଖରିଦ କରୁ, ଏଭଳି ଏକ ପ୍ରସ୍ତାବ ରଷିଆ ମଧ୍ୟ ଦେଇଛି। ଯଦି ଭାରତ ରଷିଆ କଥା ଶୁଣେ, ତାହେଲେ ମଧ୍ୟ ରଷିଆର ଯେଉଁଭଳି ଭାବରେ ବର୍ତ୍ତମାନର ଯୋଗାଣ ପରିସ୍ଥିତି ରହିଛି, ରପ୍ତାନୀ ପରିସ୍ଥିତି ରହିଛି, ଏଭଳି ଡ୍ରୋନ୍ ଭାରତ ଚୁକ୍ତି କଲେ ମଧ୍ୟ ଭାରତ କେବେ ପାଇବ, ତାହା ଏକ ସନ୍ଦେହାସ୍ପଦ ବ୍ୟାପାର। କାରଣ S-400 ଭଳି ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ଭାରତ ଯେତିକି ପରିମାଣରେ ଅର୍ଡ଼ର ଦେଇଥିଲା, ଦୁଇଟି ପାଇଲା ପରେ ବାକି ଗୁଡ଼ିକ ଭାରତ ଏଯାବତ୍ ପାଇନାହିଁ। ରଷିଆ ଲମ୍ବା ଯୁଦ୍ଧରେ ୟୁକ୍ରେନରେ ମାତିଥିବା ବେଳେ ଅନେକ ପ୍ରତିବନ୍ଧକ ସହ ଏହାର ରପ୍ତାନୀ ବା ବିକ୍ରି ବଟା ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡ଼ିଛି ବୋଲି ଭାରତ ଜାଣିଛି। ତେବେ ଏନେଇ ଭାରତ ନିଜସ୍ୱ ଦୃଷ୍ଟିକୋଣରେ କେଉଁ ନିଷ୍ପତ୍ତି ନେଉଛି, ତାହା ତ ଦେଖିବାକୁ ବାକି ରହିଲା। ଅନ୍ୟ ଏକ ପ୍ରସଙ୍ଗରେ ଆମେରିକା ଏବେ ଫସିବାକୁ ଯାଇଛି ବା ଫସିଯାଇଛି। କାରଣ ହେଲା କି ଏକ ସବମେରାଇନ୍, ପରମାଣୁ ସବମେରାଇନ୍କୁ ନେଇ ଅତୀତରେ ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଫ୍ରାନ୍ସ ପରମାଣୁ ସବମେରାଇନ୍ ଅଷ୍ଟ୍ରେଲିଆକୁ ଯୋଗାଇବ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏହା ମଧ୍ୟରେ ଆମେରିକା ଏବଂ ବ୍ରିଟେନ ପଶିଯାଇ ଫ୍ରାନ୍ସକୁ ଏହି ଚୁକ୍ତିରୁ ବାହାର କରିଦେଇ ଅକୁସ୍ ନାମକ ଏକ ସଂଗଠନ ଗଠନ କଲେ। ଏଥିରେ କୁହାଗଲା କି ଅଷ୍ଟ୍ରେଲିଆକୁ ୟୁକେ ବା ୟୁନାଇଟେଡ୍ କିଙ୍ଗଡମ୍ ବା ବ୍ରିଟେନ ଏବଂ ଆମେରିକା ମିଳିତ ଭାବରେ ଏହି ସବମେରାଇନ୍ ଯୋଗାଇ ଦେବେ। ତେଣୁ ପରମାଣୁ ସବମେରାଇନ୍କୁ ଆମେରିକା ଏବଂ ବ୍ରିଟେନ ତରଫରୁ ଅଷ୍ଟ୍ରେଲିଆକୁ ଯୋଗାଇ ଦେବାକୁ ଯାଉଥିବା ବେଳେ ଚୀନ ଏଥିରେ ଅଡ଼ଙ୍ଗା ସୃଷ୍ଟି କରିଛି। ଏହି ମାମଲାକୁ ଚୀନ UNSC ପର୍ଯ୍ୟନ୍ତ ପହଞ୍ଚାଇ ଦେଇଛି। ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଚୀନ କହିବାକୁ ଚାହିଁଛି କି ଅକୁସର ଏଇ ଯେଉଁ ଚୁକ୍ତି ବା ପରମାଣୁ ସବମେରାଇନ୍କୁ ଅଷ୍ଟ୍ରେଲିଆକୁ ଦେବାର ଯେଉଁ ବିଷୟ, ଏହା ଆଗାମୀ ଦିନରେ ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିବ। ପରମାଣୁ ହତିଆର ନିର୍ମାଣ ଦିଗରେ ଏହା ଏମିତି ଏକ ରାସ୍ତା ଖୋଲିବ, ଯେଉଁଥିରେ ଅନେକ ଦେଶ ସାମିଲ ହେବାର ସମ୍ଭାବନା ରହିଛି, ଯାହାକି ବିଶ୍ୱ ପାଇଁ ମଙ୍ଗଳକାରୀ ନୁହଁ। ତେଣୁ ଏଭଳି ପରମାଣୁ ହତିଆରକୁ ଲେନଦେନ ପ୍ରକ୍ରିୟାରେ ପକାଇ ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିବା ଭଳି ପ୍ରସଙ୍ଗ ଉପରେ ଭୋଟିଂ କରାଯିବାର ଆବଶ୍ୟକତା ରହିଛି। ଏଥିରେ ଚାଇନା ସମର୍ଥନରେ ପ୍ରାୟ 20ଟି ଦେଶ ସିଧାସଳଖ ଭୋଟ ଦେଇଥିବା ବେଳେ ଆମେରିକାକୁ ଚକିତ କଲା ଭଳି ଘଟଣା ଘଟେଇଛି ପାକିସ୍ତାନ। ପାକିସ୍ତାନ ମଧ୍ୟ ଏଥର ଆମେରିକାକୁ ଛାଡ଼ି ଚୀନ ସମର୍ଥନରେ ଏହି ଭୋଟିଂ ପ୍ରକ୍ରିୟାରେ ଭାଗ ନେଇଛି। ଆଫଗାନିସ୍ତାନ ମାମଲାରେ ଆମେରିକା ଯେତେ ପରିମାଣରେ ପାକିସ୍ତାନକୁ ସାହାଯ୍ୟ କରିଥିଲା ଟଙ୍କା ଆକାରରେ, ଏହା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପାକିସ୍ତାନ ଚାହିଁଥିଲା ଆମେରିକା ଏଭଳି ସାହାଯ୍ୟ ବଜାୟ ରଖୁ। କିନ୍ତୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆସିଲେ, ଏହି ସାହାଯ୍ୟ ବନ୍ଦ କରିଦେଲେ। ଜୋ ବାଇଡେନ୍ ଆସିବା ପରେ କିଛି କିଛି ମାତ୍ରାରେ ପାକିସ୍ତାନକୁ ସମର୍ଥନ କରୁଥିବା ବେଳେ ହଠାତ୍ ପାକିସ୍ତାନ ଚାଇନାର ପକ୍ଷ ନେଇ ଆମେରିକା ବିରୋଧରେ ଏଭଳି ଏକ ଭୋଟିଂ ଦେଇ ଆମେରିକାକୁ ଚକିତ କରିଦେଇଛି। ଅନ୍ୟ ଏକ ମାମଲାରେ ସିଧାସଳଖ ବ୍ରହ୍ମୋସକୁ ନେଇ ମଧ୍ୟ ଆଲୋଚନା ହେଉଛି। ଆମେ ସମସ୍ତେ ଜାଣିଛେ, ଆମେରିକା ଯେନତେନ ପ୍ରକାରଣର ଚାଇନାକୁ ପ୍ରତିରୋଧ କରିବା ପାଇଁ ଚାହିଁଛି। ଚାଇନାର ଅଗ୍ରଗତି ଉପରେ ବ୍ରେକ୍ ଲଗାଇବା ପାଇଁ ଏବେ ନିକଟରେ ଏକ ନୂଆ କ୍ୱାଡ୍ ବୋଲି କୁହାଯାଉଥିବା ଘଟଣାରେ ଫିଲିପାଇନ୍ସକୁ ସମର୍ଥନ ଦେଇଛି ଆମେରିକା। ଫିଲିପାଇନ୍ସର ବେସ୍ରେ ନିଜର ସାମରିକ ବେସ୍ ତିଆରି କରିବା, ଫିଲିପାଇନ୍ସକୁ ସବୁ ପ୍ରକାରର ମିଲିଟାରୀ ସହଯୋଗ କରିବା ପାଇଁ ଆମେରିକା ଚୁକ୍ତି ମଧ୍ୟ କରିଛି। ଏଭଳି କ୍ଷେତ୍ରରେ ଫିଲିପାଇନ୍ସ କିନ୍ତୁ ବ୍ରହ୍ମୋସ ଭଳି ମିସାଇଲକୁ ଭାରତଠାରୁ ଖରିଦ କରିଛି ଏବଂ ଆହୁରି ବ୍ରହ୍ମୋସ ନେବାର ଚୁକ୍ତି ମଧ୍ୟ କରିଛି। ଏବେ ଚୀନକୁ ମାତ୍ ଦେବା ପାଇଁ ଆଉ ଏକ ଦେଶ ସିଧାସଳଖ ଭାରତ ସହ ଯୋଗସୂତ୍ର ସ୍ଥାପନ କରିଥିବାର ଜଣାପଡ଼ିଛି, ଆଉ ଏହି ଦେଶ ହେଲା ଭିଏତନାମ। ଭିଏତନାମ ସହ ଚୀନର ମଧ୍ୟ ଯୁଦ୍ଧ ହୋଇଥିଲା ଏବଂ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ଚୀନ ସୈନିକମାନେ କେବେ ବି ଭୁଲିବେ ନାହିଁ। ଏପରିକି ଭିଏତନାମ ଯୁଦ୍ଧରେ ଆମେରିକା ଭଳି ଦେଶ ମଧ୍ୟ ପଛଘୁଞ୍ଚା ଦେଇଥିଲା। ଏବେ ସେଇ ଭିଏତନାମ, ଯିଏକି ଏକ ବିଚିତ୍ର ଦେଶ ଏବଂ ଯୁଦ୍ଧ କଳାରେ, ଗରିଲା ଯୁଦ୍ଧ କଳାରେ ମାହିର ଥିବା ଦେଶ, ଭାରତଠାରୁ ବ୍ରହ୍ମୋସ କିଣିବା ପାଇଁ ଏବେ ପୁରାପୁରି ଏକ ଚୁକ୍ତି କରିଛି ବୋଲି ସାମ୍ନାକୁ ଆସିଛି, ଯେଉଁଥିରେ ଫିଲିପାଇନ୍ସ ପାଇଁ ଉଦ୍ବେଗରେ ଥିବା ଚୀନ ଭିଏତନାମର ଏହି ପଦକ୍ଷେପରେ ନିଶ୍ଚିତ ମାତ୍ରାରେ ଚିନ୍ତିତ ହୋଇପଡ଼ିଛି। କାରଣ ବ୍ରହ୍ମୋସ ମିସାଇଲକୁ ସବୁଠାରୁ ଭୟ ପାକିସ୍ତାନକୁ ଏବଂ ସବୁଠାରୁ ଚିନ୍ତାଜନକ ଚୀନ ପାଇଁ। ବ୍ରହ୍ମୋସ ମିସାଇଲ ଏମିତି ଏକ ମିସାଇଲ, ଯାହାର ଦକ୍ଷତା ସମ୍ପର୍କରେ କେବେ ମଧ୍ୟ ପ୍ରଶ୍ନ କରାଯାଇ ନପାରେ। ଏହାର ଘାତକ କ୍ଷମତା ନିଶ୍ଚିତ ମାତ୍ରାରେ ଚୀନ ଏବଂ ପାକିସ୍ତାନ ମଧ୍ୟରେ ଉଦ୍ବେଗ ସୃଷ୍ଟି କରାଇ ସାରିଥିବା ବେଳେ ଏବେ ଛୋଟ ଛୋଟ ଦେଶମାନେ ନିଜକୁ ପ୍ରସ୍ତୁତ କରିବା ପାଇଁ ବ୍ରହ୍ମୋସ ମିସାଇଲକୁ ଖରିଦ କରିବା ଚୀନ ପାଇଁ ଆହୁରି ଅସୁବିଧା ସୃଷ୍ଟି କରିଦେଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।